ଆଜି କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ପ୍ରଥମତଃ ଶୁଭେଚ୍ଛା ଅଭିନନ୍ଦନ। କାହିଁକିନା ଇଏ କାଳିଆ ସାଆନ୍ତ ବିଶ୍ୱ ନିୟନ୍ତା, ଯିଏକି ଆଜି 138 ପ୍ରକାରର ମହଣ ମହଣ ସୁନାର ଆଭୂଷଣ ହେଇକି ଭକ୍ତଙ୍କୁ ଦର୍ଶନ ଦେବେ। ପତିତ ପାବନ ଯାତ୍ରାରେ ମହାପ୍ରଭୁ ବାହାରିଥିଲେ ଯେତେବେଳେ ଦକ୍ଷିଣାୟନ ଯାତ୍ରା ରହିଛି ମହାପ୍ରଭୁ, କାହିଁକିନା ଯେତେବେଳେ ଶ୍ରୀମନ୍ଦିର ଫେରିବେ ମହାପ୍ରଭୁ, ମହାଲକ୍ଷ୍ମୀ ସେଠି ଅଭିମାନ କରିଛନ୍ତି। ମହାଲକ୍ଷ୍ମୀକି ଯେତେବେଳେ ନେଇନାହାନ୍ତି, ପତିତ ପାବନ ଯାତ୍ରାରେ ବାହାରିଥିଲେ ମହାଲକ୍ଷ୍ମୀ, ମହାପ୍ରଭୁ ବାହାରିଥିଲେ, ମହାଲକ୍ଷ୍ମୀଙ୍କୁ ନେଇନାହାନ୍ତି, ମହାଲକ୍ଷ୍ମୀ ସେଥିପାଇଁ ଅଭିମାନ କରିଛନ୍ତି। ଏବଂ ଯେତେବେଳେ ହେରା ପଞ୍ଚମୀ ଥିଲା, ମହାପ୍ରଭୁ ହେରା ପଞ୍ଚମୀରେ ଯାଇଥିଲେ, ମହାଲକ୍ଷ୍ମୀ ଲକ୍ଷ୍ମୀ ସାଆନ୍ତାଣୀ ଯାଇଥିଲେ ମହାପ୍ରଭୁଙ୍କ ନିକଟକୁ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ଦେଖିପାରିନଥିଲେ, ଟେରା ପଡ଼ିଯାଇଥିଲା ଏବଂ ଫେରି ଆସିଥିଲେ। ଏବଂ ସେଠି ରାଗ ଜର୍ଜରିତ ହେଇକି ପ୍ରଭୁଙ୍କର ରଥ ମଧ୍ୟ ଭାଙ୍ଗିଥିଲେ ମହାଲକ୍ଷ୍ମୀ। ଇଏ ମାନବୀୟ ଲୀଳା ସମ୍ପୂର୍ଣ୍ଣ ଥିଲା। ଆଜି ଯେହେତୁ ହରିଶୟନ ଏକାଦଶୀ ରହିଛି, ବଡ଼ ତଲାଉ ବେଶ ରହିଛି ପ୍ରଭୁଙ୍କର, ମଣିମାଙ୍କର ଆଜି 138 ପ୍ରକାର ବେଶରେ ମହାପ୍ରଭୁ ଆଭୂଷଣ ହେବେ, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ବଡ଼ଦାଣ୍ଡ ଆଜି ବୈକୁଣ୍ଠପୁର ପାଲଟି ଯାଇଛି, କାହିଁକିନା ମର୍ତ୍ତ୍ୟର ଦେବତାମାନେ ମଧ୍ୟ ଓହ୍ଲାଇ ଆସନ୍ତି ଇଏ ମର୍ତ୍ତ୍ୟମଣ୍ଡଳକୁ, ଏବଂ ଯାହାକୁ ଦେଖିବା ପାଇଁ ଇଏ ଆଜି ବଡ଼ଦାଣ୍ଡ ଆଜି ହସି ଉଠୁଛି। ପ୍ରତ୍ୟେକଟି କୋଣ ଅନୁକୋଣରେ ଗୋଟେ ଜଗନ୍ନାଥର ଧ୍ୱନିରେ ପ୍ରକମ୍ପିତ ହେଉଛି। ମହାପ୍ରଭୁ ଆଜି ଯେଭଳି ଭାବରେ ସମସ୍ତେ ପୁଲକିତ ନୟନରେ ଚାହିଁ ବସିଥିଲେ ଯେ କାଳିଆ ସାଆନ୍ତକୁ ଦେଖିବା ପାଇଁ, ଆଜି ସେ ଦୃଶ୍ୟ ଆମେ ଦେଖୁଛେ ଆଜି ବଡ଼ଦାଣ୍ଡ, ଏବଂ ବଡ଼ଦାଣ୍ଡ ଆଜି ହସି ଉଠୁଛି ମଣିମାଙ୍କୁ ପାଇକି। ଏବଂ ଦେଖନ୍ତୁ ସିଧାସଳଖ ଦୃଶ୍ୟ, କାହିଁକିନା ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶେଷ ହେଉଛି। ଏବଂ କାହିଁକିନା ଯେହେତୁ ଯାହା ନୀତିକାନ୍ତି ରଥ ଉପରେ ଯେଉଁ ନୀତିକାନ୍ତି କରାଯିବ, ତାହା ରତ୍ନ ସିଂହାସନରେ ମଧ୍ୟ କରାଯାଉଥିଲା, ଏବଂ ଯେଉଁ ନୀତି ରତ୍ନ ସିଂହାସନରେ କରାଯାଏ, ତାହା ରଥାରୂଢ଼ ବିଗ୍ରହଙ୍କର ରଥ ଉପରେ ମଧ୍ୟ ସେ ନୀତି ଅନୁଷ୍ଠିତ ହୋଇଥାଏ। ଏ ସମସ୍ତ ନୀତିକୁ ମଧ୍ୟ ମହାପ୍ରଭୁଙ୍କର ଭକ୍ତଟିଏ ତାର ପୁଲକିତ ନୟନରେ ଦେଖିଥାଏ ଯେ ଯେଭଳି ଭାବରେ କୁହାଯାଇପାରେ ମଙ୍ଗଳା ଅର୍ପଣଠୁ ଆରମ୍ଭ କରି ବଡ଼ ଶୃଙ୍ଗାର ବେଶ ପର୍ଯ୍ୟନ୍ତ। ଏବଂ ବିଶେଷ ଭାବେ ରଥରେ ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ସେତେବେଳେ ସବୁ ମହାପ୍ରଭୁଙ୍କର ମହଣ ମହଣ ସୁନା ଅଳଙ୍କାର ଆସିବ, ବାହାର ରତ୍ନ ଭଣ୍ଡାର ଭିତରୁ ଆସିବ ଏବଂ ସେଠି ମହାପ୍ରଭୁଙ୍କୁ ଲାଗି କରାଯିବ। ଏବଂ ଇଏ ଯାହାକି କୁହାଯାଇପାରେ ଯେ ଯେତେବେଳେ ସିଙ୍ଗାରୀ ସେବାୟତମାନେ ଯେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ ଆଣିବେ, କାହିଁକିନା କୁହାଯାଏ ଭଣ୍ଡାର ମେକାପ, ଯେତେବେଳେ ବାହାର ଭଣ୍ଡାରରୁ ଭଣ୍ଡାର ମେକାପ ଆଣିବ, ଯେତେବେଳେ ଆଣିକି ସେତେବେଳେ ଦିଆଯିବ କାହାକୁ ଦିଆଯିବ, ସେଠି ସିଙ୍ଗାରୀ ସେବାୟତ ଯେଉଁ ଅଛନ୍ତି, ସିଙ୍ଗାରୀ ସେବାୟତଙ୍କୁ ଦିଆଯିବା ପରେ ସେମାନେ ମଣିମାଙ୍କର ବେଶ କରେଇବେ। ପୁରା ଶରୀର ସମ୍ପୂର୍ଣ୍ଣ ଭାବେ ଗୋଟେ ସୁନାରେ ଆଚ୍ଛାଦିତ ହେବ ଏବଂ ତାର କୌଣସି କଳନା ନଥାଏ। ସେଥିପାଇଁ କୁହାଯାଏ ମହଣ ମହଣ ସୁନା ଅଳଙ୍କାରରେ ମହାପ୍ରଭୁ ଆଭୂଷଣ ହୋଇଛନ୍ତି। ଏବଂ ସେ କିରୀଟି ଠାରୁ ପୟର ଠାରୁ ଆରମ୍ଭ କରିକି ଇଏ ସବୁ ପ୍ରକାର, ଏବଂ ଯାହାକି କପିଳେନ୍ଦ୍ର ଦେବଙ୍କ ସମୟର ଇଏ ସବୁ ଯାହା ମହାପ୍ରଭୁ ଆଜି ଲାଗି କରିବେ। କାହିଁକିନା କୁହାଯାଉଛି ମହାପ୍ରଭୁ ଯେତେବେଳେ ଏବଂ ଆକର୍ଷଣ ଏବଂ ବେଶ ମଧ୍ୟରେ ସୁନାବେଶ ଅର୍ଥାତ୍ ବଡ଼ ତଳା ବେଶ ଅନ୍ୟତମ ରହିଛି। ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କାନକୁଣ୍ଡଳ, କମରପଟି, ଆଡ଼କନି, ଚନ୍ଦ୍ରିକା ସେବତୀ ମାଳି, ବାଘନଖମାଳି, ବାହାଡ଼ମାଳି, ଅସ୍ତ୍ରହଳ, ମୁସଳ, ତିଳକ, ତ୍ରିଖଣ୍ଡିକା ଏବଂ ଝୋବା କଣ୍ଠି ଆଦି ପରିଧାନ କରିଥାନ୍ତି ମହାପ୍ରଭୁ। ସେଇଭଳି ଭାବରେ ମା ମଣିମା, ଯେଭଳି ଭାବରେ ଦେବୀ ସୁଭଦ୍ରା ମଧ୍ୟ କୁହାଯାଉଛି କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ର ସୂର୍ଯ୍ୟ ଏବଂ ଦୁଇଟି ତଗଡ଼ି ମାଳି, ସେବତୀ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ଆଦି ପରିଧାନ କରନ୍ତି। ସେଇଭଳି ଭାବରେ ମଣିମା ଯିଏକି କାଳିଆ ସାଆନ୍ତ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣଚକ୍ର, ରୌପଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗରା ମାଳି, କଦମ୍ବ ମାଳି, ତିଳକନ୍ଦ୍ରିକା, ସେବତୀ ମାଳି, ଝୋବା କଣ୍ଠି, ତାବିଜ ମାଳି, ବାହାଡ଼ା ମାଳି ଏସବୁ ପରିଧାନ କରିଥାନ୍ତି। ପ୍ରାୟତଃ 138 ପ୍ରକାରର ଏ ଯେଉଁ ମହାପ୍ରଭୁ ମହଣ ମହଣ ସୁନାରେ ଆଭୂଷଣ ହେବେ, ଇଏ ପ୍ରାୟ 138 ପ୍ରକାର ରହିଛି। ୟାକୁ କେଉଁମାନେ ଆଣିବେ ନା ଭଣ୍ଡାର ମେକାପ ଯେଉଁ ସେବାୟତ ଅଛନ୍ତି ସେମାନେ ହିଁ। ଇଏ ସବୁ ବାହାର ଭଣ୍ଡାର ଥାଏ। ମହାପ୍ରଭୁଙ୍କର ଦୁଇଟି ଭଣ୍ଡାର ବୋଲି ଆମେ କହୁଛେ, ଗୋଟାଏ ଭିତର ଭଣ୍ଡାର ଆଉ ଗୋଟେ ବାହାର ଭଣ୍ଡାର। ସେ ବାହାର ଭଣ୍ଡାରରୁ ହିଁ ଇଏ ସବୁ ମହାପ୍ରଭୁଙ୍କର ସୁନାର ଅଳଙ୍କାର ଗୁଡ଼ିକ ଥାଏ ଏବଂ ସୁରକ୍ଷିତ ଭାବେ ଥାଏ। ସେଇ ସ୍ଥାନରୁ ହିଁ ଅଣାଯାଇଥାଏ। ଏବଂ ଯେତେବେଳେ ଏଗୁଡ଼ିକ ଅଣାଯାଇଥାଏ, ସେତେବେଳେ ପ୍ରଶାସନିକ ସ୍ତରରେ ମଧ୍ୟ ଗୋଟେ ବ୍ୟବସ୍ଥା ଥାଏ, ଯାହାକି ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ, ଏଥିସହିତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ।
ଏଥିସହିତ ତଡ଼ାଉ କରଣ ଓଷା ରହିବେ, ଦେଉଳ କରଣ ରହିବେ ଏବଂ ତାକୁ ମଣତି କରିକି ଦିଆଯିବ। କାହିଁକିନା ଇଏ ଏଭଳି ଏମିତି ସେମିତି କିଛି ଦିଆଯାଏନି, ତାକୁ ମଣତି କରିକି ସେବାୟତଙ୍କୁ ଦିଆଯାଇଥାଏ ଏବଂ ଯେତେବେଳେ ରଖାଯାଇଥାଏ ତାକୁ ମଣତି କରିକି ହିଁ ରଖାଯାଇଥାଏ। ଇଏ ହେଉଛି ସେ ପରମ୍ପରା ଯାହାକୁ ଦେଖିବା ପାଇଁ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଗୋଟେ ପଟେ ଆଜି ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ ରହିଛି, ମହଣ ମହଣ ସୁନା ଅଳଙ୍କାରରେ ମହାପ୍ରଭୁ ଆଭୂଷଣ ହେବେ। ସେପଟେ ଆଜି ମଧ୍ୟ ହରିଶୟନ ଏକାଦଶୀ ରହିଛି, ମହାପ୍ରଭୁ ଆଜିଠାରୁ ଯିବେ ଶୟନରେ ଯିବେ ଏବଂ କାହିଁକିନା ଇଏ ଚତୁର୍ମାସ୍ୟା ରହିଛି ଏବଂ ଯାଇକି କାର୍ତ୍ତିକ ମାସରେ ହରି ଉତ୍ଥାପନ ଏକାଦଶୀରେ ମହାପ୍ରଭୁ ଉଠିବେ। ଇଏ ରହିଛି ସେଇ ପରମ୍ପରା ରହିଛି ଏବଂ ଆଜି ଏଭଳି ଏକ ଦିନ ରହିଛି ଯାହାକି ମହାପ୍ରଭୁ ଆଜିର ଦିନରେ ମହାଲକ୍ଷ୍ମୀ ଲକ୍ଷ୍ମୀ ସାଆନ୍ତାଣୀ ଯିଏକି ମହଣ ମହଣ ସୁନାର ଅଳଙ୍କାରରେ ସିଏ ମଧ୍ୟ ଭୂଷିତ ହେଇଥାନ୍ତି, ଆଜି ମାଆଙ୍କୁ ଦେଖା କରିବେ ଏବଂ ସେଥିପାଇଁ ସିଏ ନିଜେ ସ୍ୱୟଂ ମହଣ ମହଣ ସୁନାରେ ଆଭୂଷଣ ହୋଇଛନ୍ତି। ଇଏ ରହିଛି ଲୌକିକ କଥା ରହିଛି ଏବଂ ୟାକୁ ଦେଖିବା ପାଇଁ ଯେଭଳି ଭାବରେ ପୁରା ବଡ଼ ଦାଣ୍ଡ ଆଜି ଲୋକାରଣ୍ୟ ହୋଇ ଉଠିଛି। ଆପଣ ଯେଉଁଆଡ଼େ ଯିବେ ସବୁଠି ସେଇ ଜୟ ଜଗନ୍ନାଥର ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ସାରା ସଂସାର, ସେ ତ୍ରିଭୁବନ ଆଜି ପ୍ରକମ୍ପିତ ହେଉଛି। ଆଉ ଏଠି ନା ଅଛି ଜାତି, ନା ଅଛି ଧର୍ମ, ନା ଅଛି ବର୍ଣ୍ଣ, ସମସ୍ତେ ଆଜି ଏଠି ଏକାକାର ହେଇଯାଇଛନ୍ତି। ମହାପ୍ରଭୁଙ୍କର ସେଇ ସୁନାବେଶକୁ ଦେଖିବା ପାଇଁ ସୁନା ପୁଅ ଆଜି ସୁନାବେଶ ହେଉଛି ଏବଂ ଯାହାକୁ ନେଇକି ସେ ସେବାୟତ ହୁଅନ୍ତୁ କିମ୍ବା ଯେଉଁମାନେ ସେବା କରନ୍ତି ମହାପ୍ରଭୁଙ୍କ, ସେମାନେ ମଧ୍ୟ ଆଜି ଖୁସି ଲାଗୁଛନ୍ତି। ଦେଖନ୍ତୁ, ତିନି ରଥର କେବଳ ଭାବରେ ଭୋଇ ସେବାୟତମାନଙ୍କ ଦ୍ୱାରା ଘୋଡ଼ା ଖୋଲାଯାଉଛି, କାହିଁକିନା ଯେଉଁ ଘୋଡ଼ା ଲାଗିଥାଏ ଯେତେବେଳେ ରଥ ଟଣାଯାଇଥାଏ ସେ ଘୋଡ଼ା ଏଭଳି ଭାବରେ ଥାଏ। ଏବଂ ଆଜି ଯେହେତୁ ମହାପ୍ରଭୁ ସୁବର୍ଣ୍ଣର ବେଶରେ ଭୂଷିତ ହେବେ, ସେଥିପାଇଁ ସାଧାରଣ ଭକ୍ତଟିଏ ଭଲ ଭାବରେ ତା'ର ପୁଲକିତ ନୟନରେ ଦେଖିପାରିବନି କି? ଏହାକୁ ଚିନ୍ତା କରିକି ପ୍ରଶାସନିକ ସ୍ତରରେ ଯେଭଳି ଭାବରେ ତିନି ରଥତ୍ରୟରୁ ସେ ଯେଉଁ ଘୋଡ଼ା ଗୁଡ଼ିକ ଯୋଚା ଦେଇଥିଲା, ସେ ଘୋଡ଼ା ଗୁଡ଼ିକ ମଧ୍ୟ ଆଜି କଢ଼ାଯାଉଛି। ତାକୁ ଯେଭଳି ଭାବରେ ସମସ୍ତେ ମହାପ୍ରଭୁଙ୍କୁ ଯେଭଳି ଭାବରେ ଦିବ୍ୟ ଦୃଷ୍ଟିରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କାହିଁକିନା ଆଜିର ଦିନରେ ଦର୍ଶନ କଲେ କୁହାଯାଏ ଯେ କୋଟି ପୁଣ୍ୟ ଲଭିଥାଏ ବୋଲି କୁହାଯାଏ। ଯାହାକୁ ଆଧାର କରି ଆମେ ଦେଖୁଛେ କିଭଳି ଭାବରେ ଆଜି ସକାଳୁ ସକାଳୁ ପୁରା ଭିଡ଼ ବଢ଼ିବାରେ ଲାଗିଛି ଏବଂ ଦିନ ଯେତିକି ବଢ଼ୁଛି ସେତିକି ଭକ୍ତଙ୍କର ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ଇଏ ଆମେ ହଜାରେ 2000 କଥା ନାହିଁ, ଇଏ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥାଏ। ଯାହା ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି, ପ୍ରାୟତଃ ଯାହା ଆକଳନ କରାଯାଇଛି, ସଂଖ୍ୟାକୁ ଯଦି ଆମେ ଆକଳନ କରିବା ତାହେଲେ ପ୍ରାୟତଃ କୁହାଯାଉଛି ଯେ 20 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ଘଟିବ। ଏଥିପାଇଁ ଆମେ ଦେଖୁଥିଲେ ଆଜି ସକାଳୁ ସକାଳୁ ଯେଭଳି ଭାବରେ ଚାରିଆଡ଼େ ଗୋଟେ ପ୍ରକାର ଟ୍ରାଫିକ୍ ଜାମ୍ ହୋଇ ପଡ଼ିଥିଲା, କାହିଁକିନା ସେ ଜାତୀୟ ରାଜପଥର କଥା କୁହାଯାଇପାରେ, ବଡ଼ଦାଣ୍ଡକୁ ସଂଯୋଗୀ କରୁଥିବା ବିଭିନ୍ନ ଗଳିକନ୍ଦିର କଥା କୁହାଯାଇପାରେ, ବଡ଼ଦାଣ୍ଡର କଥା କୁହାଯାଇପାରେ, ସବୁଠି ଗୋଟେ କେବଳ ସବୁଠି ଗୋଟେ ମୁଣ୍ଡ ମାଳରେ ଲାଗୁଛି। ଦେଖୁଛି ଆପଣ ଯୁଆଡ଼େ ଯିବେ ସେ ସବୁଠି ସେଇ ମହାପ୍ରଭୁଙ୍କର ଭକ୍ତ, ଯୁଆଡ଼େ ଯିବେ ସେଇ ଜୟ ଜଗନ୍ନାଥର ଧ୍ୱନି, ଯୁଆଡ଼େ ଯିବେ ସେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ଏଦିନ କମ୍ପୁଛି ହରିବୋଲ ହୁଳହୁଳିରେ। ଆଜି ମହାପ୍ରଭୁ ଏବଂ କାଳିଆ ସାଆନ୍ତ ତିନି ଭାଇ ଭଉଣୀ ଆଜି ସୁବର୍ଣ୍ଣର ବେଶରେ ଆଭୂଷଣ ହେବେ, ଯାହାକୁ ଦେଖିବା ପାଇଁ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଲୋକଙ୍କର ପୁରା ଭିଡ଼ ଲାଗି ରହିଛି। ତାର ଭିତରେ ପୋଲିସ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଏକପାଖିଆ ଦର୍ଶନର ବ୍ୟବସ୍ଥା କରାଯାଇଛି। ବଡ଼ ଦାଣ୍ଡରେ ଗୋଟେ ପଟରେ ପ୍ରବେଶ କରିବେ, ଅନ୍ୟ ପଟରେ ରଥତ୍ରୟରେ ପ୍ରଦକ୍ଷିଣ କଲା ପରେ, ଦର୍ଶନ କଲା ପରେ ପୁଣି ବଡ଼ ଠାକୁରଙ୍କ ରଥ ଦେଇକି ବାହାରକୁ ବାହାରିବେ। ଏହି ବ୍ୟବସ୍ଥା ସମସ୍ତ ଗ୍ରହଣ କରାଯାଇଛି। ଯେଭଳି ଆମେ ଦେଖୁଥିଲେ ଯେ ଟ୍ରାଫିକ୍ର କଥା କୁହାଯାଇପାରେ, ସୁରକ୍ଷାର କଥା କୁହାଯାଇପାରେ, ନୀତିକାନ୍ତିର କଥା କୁହାଯାଇପାରେ, ଯେ କିଭଳି ଭାବରେ ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ। ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କର ଏଇ ଯେଉଁ ଦ୍ୱାଦଶ ଯାତ୍ରାରୁ ଇଏ ଗୋଟେ ଅନ୍ୟତମ ଯାତ୍ରା ରହିଛି, ସେ ଯାତ୍ରାରେ ସମସ୍ତେ ଯେଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁଲକିତ ନୟନରେ, ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି ଯେ ମହାପ୍ରଭୁ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ସେଇ ଗୋଟାଏ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ଆମେ ଦେଖୁଥିଲେ ଯେଭଳି ଭାବରେ ଚତୁର୍ଥା ବିଗ୍ରହ ସମସ୍ତେ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣର ଭେଷ, ଚତୁର୍ଥା ବିଗ୍ରହଙ୍କର ଏଇ ସୁବର୍ଣ୍ଣର ଭେଷ ଦେଖିବା ପାଇଁ ସମସ୍ତେ ଯେଭଳି ଭାବରେ ଏକାଠି ହେଇଯାଇଛନ୍ତି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ସେଇ ଗୋଟାଏ କଥା, ମହାପ୍ରଭୁଙ୍କର ସେଇ ଜୟ ଜଗନ୍ନାଥର କଥା କୁହାଯାଇପାରେ। ଆମେ ଦେଖୁଥିଲେ ଯେ କିଭଳି ଭାବରେ ଆଉ କିଛି ସମୟ ପରେ ମହଣ ମହଣ ସୁନା ଗୁଡ଼ିକ ବାହାର ରତ୍ନ ଭଣ୍ଡାରରୁ ଆସିବ ଏବଂ ମହାପ୍ରଭୁଙ୍କୁ ଲାଗି କରାଯିବ ଏବଂ ଶୃଙ୍ଗାର ସେବାୟତମାନେ ଯେଭଳି ଭାବରେ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କୁ ଆଭୂଷଣ କରିବେ, ସୁନାର ଅଳଙ୍କାର ଗୁଡ଼ିକ ଆଭୂଷଣ କରିବେ। ଯେଉଁଭଳି ଭାବରେ 138 ପ୍ରକାରର ଏବଂ ତାର କୌଣସି ଓଜନ ନଥାଏ ଏବଂ ଯେଭଳି ଭାବରେ କୁହାଯାଇପାରେ ତାର କୌଣସି ଓଜନ ନଥାଏ, ସେ ସୁନା ଗୁଡ଼ିକର ଏତେ ଓଜନ ଥାଏ, ତାର କୌଣସି ଓଜନ ମାପ କରାଯାଇ ନଥାଏ। ମହାପ୍ରଭୁଙ୍କର ଏଇ ମହଣ ମହଣ ସୁନାକୁ ଆଉ କିଛି ସମୟ ପରେ ଆଭୂଷଣ କରିବେ ଏବଂ ଯାହା ସୂଚନା ରହିଛି ଆମ ପାଖରେ, ପ୍ରାୟତଃ 4:30 5ଟା ଭିତରେ ମହାପ୍ରଭୁଙ୍କର ସୁନା ଗୁଡ଼ିକ ଆସିବ ଏବଂ ଭେଷ ଶେଷ ହେବା ପର୍ଯ୍ୟନ୍ତ ପ୍ରାୟତଃ 6ଟାରେ ଭେଷ ଶେଷ ହେବ ଏବଂ ତା ପରଠୁ ହିଁ ଦର୍ଶନର ବ୍ୟବସ୍ଥା। ତ ବର୍ତ୍ତମାନ ମଧ୍ୟ ଦର୍ଶନର ବ୍ୟବସ୍ଥା ରହିଛି। ମହାପ୍ରଭୁଙ୍କ ରଥାରୂଢ଼ ବିଗ୍ରହକୁ ସମସ୍ତେ ଦର୍ଶନ କରୁଛନ୍ତି। ତା ସହିତ ଯଦି ସୁବର୍ଣ୍ଣର ଭେଷ ଦେଖିବା ଆମେ, ସୁବର୍ଣ୍ଣର ଭେଷ ପ୍ରାୟତଃ ରାତ୍ର 11ଟା 12ଟା ପର୍ଯ୍ୟନ୍ତ ରହିବ। ଏ ପ୍ରକାର ଗୋଟେ ସ୍ଥିର କରାଯାଇଛି, ପ୍ରଶାସନିକ ସ୍ତରରେ ଏ ପ୍ରକାର ସ୍ଥିର କରାଯାଇଛି ଯେ ଯେତି ଭକ୍ତଟିଏ ଆସିବ, ମହାପ୍ରଭୁଙ୍କର ଦର୍ଶନ କରିବ। ଏଥିପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେ ଭକ୍ତ ଯଦି କମିଥିବେ, ତାହେଲେ ପ୍ରାୟତଃ ସେଇ ରାତ୍ର 11ଟା ପରେ ନୀତିକାନ୍ତି ବଢ଼ିବ ଏବଂ ଓଲାଗି କରାଯିବ, ବେଶକୁ ଓଲାଗି କରାଯିବ। ଯଦି ଭକ୍ତଙ୍କ ସଂଖ୍ୟା ବଢ଼େ, ତାହେଲେ ଦର୍ଶନର ଅବଧିକୁ ମଧ୍ୟ ବଢ଼େଇ ଦିଆଯିବ। ଏ ପ୍ରକାର ଗୋଟେ ସ୍ଥିର କରାଯାଇଛି। ଯାହା ପ୍ରଶାସନିକ ସ୍ତରରେ କହୁଥିଲେ ଯେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସମୟର ପରିବର୍ତ୍ତନ କରାଯିବ, କିନ୍ତୁ ଯାହା ବର୍ତ୍ତମାନ ସମୟ ରହିଛି, ପ୍ରାୟତଃ ରାତ୍ର 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣର ଭେଷ ପରିଧାନ କରିଥିବେ ସବୁ। ଏହି ଭେଷ ଦେଖିବା ପାଇଁ ରାତ୍ର 11ଟା ପର୍ଯ୍ୟନ୍ତ ଯିଏ ଆସିବ ମଧ୍ୟ ମହାପ୍ରଭୁ ସେ ରଥ ଉପରେ ଥିବେ, ବେଶ ଧାରଣ କରିକି ଥିବେ, ସେ ବେଶକୁ ଦର୍ଶନ କରିବେ। ଏବଂ ଯଦି ସଂଖ୍ୟା ବଢ଼େ, ଭକ୍ତଙ୍କ ସଂଖ୍ୟା ବଢ଼େ, ତାହେଲେ କୁହାଯାଇପାରେ କି ବେଶ ମଧ୍ୟ ଓଲାଗିର ସମୟ ଟିକେ ପରିବର୍ତ୍ତନ କରାଯିବ। ଯେଭଳି ଭାବରେ ସମସ୍ତେ ଭକ୍ତ ଆସିବେ, ଶୃଙ୍ଖଳିତ ଭାବେ ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସେଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବିଧି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଯେଉଁ ବ୍ୟବସ୍ଥାବଳୀ ରହିଛି, ତାକୁ ମଧ୍ୟ ସମସ୍ତେ ବ୍ୟବସ୍ଥାବଳୀକୁ ସେବାୟତମାନେ ମାନିବାକୁ ମଧ୍ୟ ସମନ୍ୱୟ ବୈଠକରେ ମଧ୍ୟ କୁହାଯାଇଛି। ତେବେ ଦେଖାଯାଉ କିଭଳି ଭାବରେ ସମସ୍ତ ସେବାୟତ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯାହା ନୀତି ନିୟମ ରହିଛି ତାକୁ କେତେ ଦୂର ଏମାନେ ମାନୁଛନ୍ତି, କେତେ ଦୂର କାର୍ଯ୍ୟକାରୀ କରାଯାଉଛି, ତା ଉପରେ ଏବେ ସମସ୍ତଙ୍କର ନଜର।